ଭଦ୍ରକ ଜିଲ୍ଲା ପ୍ରଶାସନର ମନମୁଖୀ କାର୍ଯ୍ୟ। ଜିଲ୍ଲାସ୍ତରୀୟ ବୈଠକରେ ଗଣମାଧ୍ୟମକୁ ମନା। ଭଦ୍ରକ ଜିଲ୍ଲାରେ କଣ ପାଇଁ ଗଣମାଧ୍ୟମକୁ ଅନ୍ଧାରରେ ରଖାଯାଉଛି, ତାହା ସବୁଠାରୁ ବଡ଼ ପ୍ରଶ୍ନବାଚୀ। ସାମ୍ବାଦିକମାନେ କଣ କିଛି ଭିତିରି କଥା ଜାଣିନେବା ଭୟରେ ଡ଼ରୁଛି କି ଜିଲ୍ଲା ପ୍ରଶାସନ? କଣ ରହିଛି ଭଦ୍ରକ ଜିଲ୍ଲା ପ୍ରଶାସନର ତ୍ରୁଟି? ଏମିତି ଅନେକ ପ୍ରଶ୍ନ। ଆଜି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ସମ୍ମିଳନୀ ଗୃହରେ ଜିଲ୍ଲାସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ ପ୍ରଶମନର ବଡ଼ ବୈଠକ ଆୟୋଜନ କରିଥିଲା ଜିଲ୍ଲା ପ୍ରଶାସନ। ଯାହା ବୈଠକ ସରିଲା ପରେ ସାମ୍ବାଦିକମାନେ ଜାଣିବାକୁ ପାଇଥିଲେ, ତାହା ପୁଣି ଜିଲ୍ଲାର ଜଣେ ବରିଷ୍ଠ କର୍ତ୍ତବ୍ୟନିଷ୍ଠ ସାମ୍ବାଦିକଙ୍କ ଫୋନ୍ ଜିଲ୍ଲାପାଳଙ୍କୁ ଗଲା ପରେ। ତେବେ ଏହି ବୈଠକରେ ବିଧାୟକ, ସାଂସଦ, ଜିଲ୍ଲାପାଳ ସବୁ ଅଧିକାରୀ ଥିବାବେଳେ କେବଳ ସାମ୍ବାଦିକ ନାହାନ୍ତି, ଯାହା ଭଦ୍ରକବାସୀଙ୍କୁ ଚକିତ କରିଛି। ଆଉ ଏକଥା ଉଠିଲା ପରେ ବରିଷ୍ଠ ସାମ୍ବାଦିକ ଜ୍ଞାନ ପାଣିଙ୍କ ଫୋନ୍ ଜିଲ୍ଲାପାଳଙ୍କୁ ଗଲା ଓ ଜିଲ୍ଲାପାଳ ମହୋଦୟ ଶୁଣିବା ପରେ ସୂଚନା ଅଧିକାରୀଙ୍କ ଦ୍ୱାରା ସାମ୍ବାଦିକଙ୍କୁ ଡକାଇଲେ ସତ, କିନ୍ତୁ କେହି ଯିବା ପାଇଁ ମନ ବଳାଇ ନଥିଲେ। ଯଦି ଜିଲ୍ଲା ପ୍ରଶାସନ କାର୍ଯ୍ୟକୁ ସଦାସର୍ବଦା ଗଣମାଧ୍ୟମ ହିଁ ଉଚ୍ଚକୁ ଉଠାଇଥାଏ, ତେବେ ସେହି ଗଣମାଧ୍ୟମକୁ ମଧ୍ୟ ତଳକୁ ଖସାଇବାର କଳା ମାଲୁମ ଥାଏ। ତେବେ ଏନେଇ ଏକ ବଡ଼ ପ୍ରତିବାଦ ହେବା ପାଇଁ ଜିଲ୍ଲାର କାର୍ଯ୍ୟରତ ସାମ୍ବାଦିକମାନେ ଅଣ୍ଟା ଭିଡ଼ିଛନ୍ତି।
ଦେଖନ୍ତୁ, ଆଜି ଭଦ୍ରକ ଜିଲ୍ଲାରେ ଯେଉଁ ହେଉଥିଲା ଜିଲ୍ଲା ବିପର୍ଯ୍ୟୟ ପ୍ରଶମନ ଜିଲ୍ଲାସ୍ତରୀୟ ମିଟିଂ ହେଉଥିଲା, ବର୍ତ୍ତମାନ ଏଇଠି ହେଉଛି ଦେଖୁଛନ୍ତି। ଆମେ ଆସିଥିଲୁ ଏବେ, କିନ୍ତୁ ମିଟିଂ ସରିଗଲାଣି। ଆଜିକାର ମିଟିଂରେ ଜିଲ୍ଲାର କୌଣସି ଗଣମାଧ୍ୟମ ସାମ୍ବାଦିକଙ୍କୁ ଡକାଯାଇ ନାହିଁ। ଯେତେବେଳେ ଆମେ ଖବର ଦେଲେ ମୋତେ, ତାପରେ ଆମେ ଗଲୁ, ଆମେ ସବୁ ସାମ୍ବାଦିକ ବସିଲୁ। ତାପରେ ଆମର ଯିଏ ସୂଚନା ଅଧିକାରୀ ତାଙ୍କୁ ଫୋନ୍ କଲୁ, ଜିଲ୍ଲାପାଳଙ୍କୁ ଫୋନ୍ କଲୁ। ସେ କହିଲେ ଭୁଲରେ ଦିଆଯାଇନି, କେମିତି କ'ଣ ଅସୁବିଧା ହେଇଯାଇଛି, ଆପଣମାନେ ଏବେ ଆସନ୍ତୁ। ତାପରେ ଆମେ ଏବେ ଆସିଲା ବେଳକୁ ମିଟିଂ ସରିଗଲାଣି। ଆପଣମାନେ ଦେଖୁଛନ୍ତି। ଏଠି କାହାକୁ କୁହାଯିବ? ଯଦି ସାମ୍ବାଦିକମାନଙ୍କୁ ଅନ୍ଧାରରେ ରଖାଯିବ, ତାହେଲେ ଗଣମାଧ୍ୟମ ପ୍ରତିନିଧିଙ୍କର ଡ୍ୟୁଟି ସେମାନେ କରିପାରିଲେନି। ଏହା ଗୋଟେ ବଡ଼ ଦୁଃଖର ବିଷୟ, ବଡ଼ ଘଟଣା ଭାରି ଉପରକୁ ଉଠୁଛି। ବର୍ତ୍ତମାନ ସବୁ ସାମ୍ବାଦିକ ମହଲରେ ଏ ଘଟଣା ପୁରା ଆଜି ଆନ୍ଦୋଳନ ଉପରକୁ ଯାଇଛି। ତେଣୁ କହିବା କଥା, ଏଭଳି କାହିଁକି ହେଉଛି? କାହିଁକି ସାମ୍ବାଦିକମାନଙ୍କର କ'ଣ ଅସୁବିଧା ରହୁଛି ଯେ ସାମ୍ବାଦିକମାନଙ୍କୁ ବାଦ ଦିଆଯାଉଛି? ଏଭଳି ଗୁରୁତ୍ୱପୂର୍ଣ୍ଣ ଜିଲ୍ଲାର ମିଟିଂରୁ ଯଦି ସାମ୍ବାଦିକଙ୍କୁ ବାଦ ଦିଆହେବ, ତାହେଲେ ଆଉ କେଉଁ ମିଟିଂର ଡାକିବେ? ଏଇଟା ଗୋଟେ ବଡ଼ ଖରାପ କଥା, ଭାରି ଜିନିଷ, ଗଣମାଧ୍ୟମ ପାଇଁ ବହୁତ ଦୁଃଖର ବିଷୟ ଏଇଟା, ଆଉ ସମାଜ ପାଇଁ ପୁରା ନଷ୍ଟର ବିଷୟ। ତେଣୁକରି ଜିଲ୍ଲାପାଳ ଏ ଦିଗରେ ଧ୍ୟାନ ଦେବା ଦରକାର, ନହେଲେ ଜିଲ୍ଲାର ସବୁ ସାମ୍ବାଦିକ ଆନ୍ଦୋଳନ ଉପରକୁ ଓହ୍ଲାଇବେ ବୋଲି ଆଜି ଚେତାବନୀ ଦେଇଛି। ପବ୍ଲିକ ପାଇଁ ବହୁତ ଖରାପ, ପବ୍ଲିକ ଜାଣିପାରିବେନି, ଏ ଖବରଟା ଆଜି ପାଇପାରିବେନି। ଏତେ ବଡ଼ ମିଟିଂଟେ ଏ ଖବର ପବ୍ଲିକ ପାଇପାରିଲେନି। ଆଜି ପବ୍ଲିକ ବନ୍ଦ ହେଇଗଲା, ପବ୍ଲିକ
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ବାସ୍ତବ ଟିଭି।